Hello friends, good morning, welcome back to my YouTube channel. ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଶୁଭ ସକାଳର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ଆମର ବାହାରେ ମୁଁ ଏବେ ଗାଧେଇକି ଆସିକି ଛାତ ଉପରେ ବର୍ତ୍ତମାନ ମାନେ ଆପଣଙ୍କ ସହିତ କଥା ହେଉଛି। ଆଜି ମୁଣ୍ଡ ଧୋଇ ଦେଇକି ଗାଧେଇ ଦେଇଛି। ତ ସକାଳୁ ସକାଳୁ ଆଜି ଆକ୍ଚୁଆଲି ଲାଇନ୍ କଟିଯାଇଛି 2ଟାର। ଯେଉଁ ବର୍ଷା ଏତେ ଜୋରେ ହେଉଥିଲା ନା, ମାନେ ବର୍ଷା ଏତେ ଜୋରେ ହେଉଥିଲା ବାହାରେ ଦେଖନ୍ତୁ, ରାତିରେ ପୁରା ମାନେ ଏତେ ବଡ଼ ବଡ଼ କୋଇରା ପଥର ମାରିଥିଲା ଯେ କୁହନି। ମାନେ ଶୋଇଥିଲି, ରାତି 2ଟା ବେଳେ ବର୍ଷା ହେଲା। ତ ମୁଁ ଭାବିଲି କ'ଣ ହେଲା, ସାଉଣ୍ଡ ପୁରା ଘଡ଼ଘାଡ଼ ଘଡ଼ଘାଡ଼ ଏମିତି ହେଲା। ତ ଉଠିକି ଦେଖିଲା ବେଳକୁ ବର୍ଷା ପୁରା ପ୍ରବଳ କୁଟୁଛି। ତ ଦେଖନ୍ତୁ, ବାହାରେ ଏବେ ଟିକେ ଖରା ଆସିଲାଣି, ଥଣ୍ଡା ଥଣ୍ଡା। ମୁଁ ଏବେ ଗାଧେଇକି କପଡ଼ା ଶୁଖେଇକି ଆଉ ଏବେ ମୁଁ ଯାଉଛି ରୋଷେଇ କରିବି। ଆଉ ସୃତି ବାପା ତ ଶୋଇଛନ୍ତି। ନାନୀ ଏକା ବୋଉ ଆସିକି ମାନେ ବନେଇ ଦେଇଛନ୍ତି, ଇଏ ଅଟା ଫଟା ବୋଧେ ଚକଟି ଦେଇଛନ୍ତି। ମୁଁ ପୂଜା କରୁଥିଲି ନା, ଆଜି ଡେରି ହେଲା, ମାନେ ପାଣି ବି ଆସିନଥିଲା। ଆକ୍ଚୁଆଲି ଆମର କ'ଣ ପେଷ୍ଟି ପାଣି ଆସେ, ତ ମୁଁ ଠାକୁର ସବୁ ମାନେ ପୂଜା ଗୁଡ଼ା ନେଇକି ଧୋଇକି ମାନେ ନଳକୂଅରେ, ଆମ ନଳକୂଅଟା ଆମ ସାମ୍ନାରେ ଅଛି ତଳେ, ତ ନଳକୂଅରେ ଧୋଇ ଧୁଆଇକି ଆଣିଲେ, ପୂଜା କଲେ। ତ ଲେଟ୍ ହେଇଗଲା, 8ଟା ଟାଇମ୍ ହେଲା ନା, ଯେହେତୁ ବୋଉ ଆସିକି ତରକାରୀ ବସେଇ ଦେଇଥିଲେ। ତ ଦେଖନ୍ତୁ, ବୋଉ କ୍ୟାପ୍ସିକମ୍ ଆଉ ଫୁଲକୋବି ଏରା କ'ଣ କ'ଣ ସବୁ ମିକ୍ସ ତରକାରୀ ବନେଇ। ଆଉ ଏଠି ଅଟା ବି ଚକଟା ହେଇଛି। ଦେଖନ୍ତୁ, ଆମର ସକାଳର ରୁଟି ନହେଲେ ପରଟା ହେବ, ତରକାରୀ। ଆଉ ତ ମୋର ଗାଧେଇ ଦେଇକି ମୁଣ୍ଡ ଟିକେ ଶୁଖିଯାଉ ଟିକେ, ଖରାଟା ଆସୁଛି ଏଠିକି। ଆମ ରୋଷେଇ ଘର କେମିତି ମାନେ ଇଏ କରିଦେଲେ ଖରାଟା ଟିକେ ଟିକେ ପଡ଼େ ଏଠିକି, ତ ଭଲ ଲାଗେ। ଆଜି ବି ବର୍ଷା ଅଛି ନା କ'ଣ କେଜାଣି। ତ ଆଜି ଆକ୍ଚୁଆଲି ଗୋଟେ ସ୍ପେଶିଆଲ୍ ଦିନ ଅଛି, ସୃତି ବାପାଙ୍କର ଆଜି ଜନ୍ମଦିନ। ତ ଆକ୍ଚୁଆଲି କାଲି ତ ମୁଁ ବିରିୟାନୀ ବନେଇ ଦେଇଥିଲି, ମାନେ ଏଗ୍ ବିରିୟାନୀ କରିଦେଇଥିଲି। ତ ଭିଡ଼ିଓ ବନେଇଥିଲି, ଏତେ ଭଲସେ ଭିଡ଼ିଓ ବନେଇନି, ଟାଇମ୍ ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ କାଲି ପୋଷ୍ଟ ବି କରିବା କଥା, କରି ବି ପାରିନି। ତ ଆଜି ତାଙ୍କର ଜନ୍ମଦିନ ଯେହେତୁ ସମସ୍ତେ ମାନେ ମୋ ହଜବେଣ୍ଡକୁ ସମସ୍ତେ ମାନେ ୱିଶ୍ କରିବେ ଆଜି ଭିଡ଼ିଓରେ। ତ ଆଜି ଜଲ୍ଦି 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 ରୋଷେଇ କରିଦେବି। କ'ଣ ପୁଣି ସଜାସଜି କରିକି ସୃତି ପୁଣି ଉଠିଲେ ଡେରି ହେବ, ତାକୁ ପୁଣି ଏବେ ଖୁଏଇବି। ଆଉ ତାର ପୁଣି ଖୁଆଇବାଟା ପୁରା ପୁରା ଘଣ୍ଟାଟେ ଲାଗେ। ତ ଦେଖନ୍ତୁ, ଆମର ପୂଜାପୂଜି ସବୁ ସରିଯାଇଛି ସକାଳୁ ସକାଳୁ। ବୋଉ ଦେଖନ୍ତୁ ତଳେ କପଡ଼ା ଶୁଖାଉଛନ୍ତି, ଆଉ ମୁଁ ତଳକୁ କପଡ଼ା ଆଣି ଦେଇଥିଲି, ତ ବୋଉ ଏବେ ଶୁଖାଉଛନ୍ତି ତଳେ। ଦେଖନ୍ତୁ, ଆମ ଫୁଲ ଗଛରେ କେତେ ଫୁଲ ଫୁଟିଛି, କିନ୍ତୁ ଯେହେତୁ ବଡ଼ ଗଛଟା ହେଇଯାଇଛି ତ ପାରି ହେଉନି ଫୁଲ ଗୁଡ଼ା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଆଜି ପଖାଳ ଖାଇବା। ଆଉ ପଖାଳ ଦିବସର ସବୁ ମାନେ ଆଇଟମ୍ ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ନାନୀ ସହିତ ଆକ୍ଚୁଆଲି ଖାଇବା ପାଇଁ ବହୁତ ଖାଇକି ତଳକୁ ଗଲେଣି, ସେ ଡ୍ୟୁଟି ମାନେ ଅଫିସ୍ ଯିବେ ବୋଲି। ଆଉ ତାପରେ ନା ନାନୀ କହିଲେ କି ମୋର ଭିଡ଼ିଓ କରନି, କହିଲେ ତଳକୁ ପଳେଇଲେ ସେ ମୁଁ ଭିଡ଼ିଓ କରିବି ବୋଲି। ତ ମୁଁ ଖାଲି ମାନେ ମୋର ଭିଡ଼ିଓ ବନେଇକି ଦେଉଛି, ଦେଖନ୍ତୁ। ଆଉ ଦେଖନ୍ତୁ, ମୋର ଏଇଟା ହେଉଛି କ୍ୟାପ୍ସିକମ୍ ଆଳୁ କାଟିକି ମୁଁ ରଖିଛି। ଏଠି ଟମାଟୋ, ପିଆଜ ଆଉ ସବୁ ଏଇଠି ମୁଁ ପେଷ୍ଟ ବନେଇବା ପାଇଁ ଦେଖନ୍ତୁ ମୋର ଗୋଟେ ଅଦା ରସୁଣ, ତାପରେ କାଜୁ ମାନେ କାଜୁ ଆଉ ମଗଜ ଫଗଜ ଦେଇକି ପେଷ୍ଟ ବନେଇବି। ତ ଖାଲି ପନିରଟା ଅଣା ହେଇନି, ପନିରଟା ଅଣା ହେଲେ ମୁଁ ମାନେ ବନେଇବି ତରକାରୀ। ଆଜି ଯେହେତୁ ସୃତି ବାପାଙ୍କର ବାର୍ଥଡ଼େ, ତ ସେଥିପାଇଁ ସ୍ପେଶିଆଲ୍ ମୁଁ କିଛି ବନଉନି ରାତିରେ। ତ ଆଜି ସାଧା ପୋଲାଉ ବନେଇବି, ଟମାଟୋ ଖଟା ଟିକେ ବନେଇବି, ପନିର ତରକାରୀ ଟିକେ ଖାଲି କରିଦେବି। ତ କେକ୍ ପାଇଁ ବି ଯାଇଛନ୍ତି, କେକ୍ ଆଣିଲେ ପୁଣି ଅର୍ଡ଼ର ମାନେ ହେଲାଣି, ଟାଇମ୍ ବି ହେଇଗଲାଣି ବହୁତ, ଆକ୍ଚୁଆଲି ଲେଟ୍ ହେଇଗଲା ଆଜି ଟିକେ। ଯେଉଁ କେକ୍ କାଟିବି ନାହିଁ ଏମିତି କରୁ ପକା। ମୁଁ ଘରେ ଆକ୍ଚୁଆଲି ବନେଇବା ପାଇଁ ଭାବୁଥିଲି, ତ ମୋତେ ଟିକେ ଭଲ ଲାଗିଲାନି, ମୁଁ ଘରେ ନହେଲେ ବନେଇଦିଏ କେକ୍। ତ ଷ୍ଟାର୍ଟ କରିବି ଏବେ ରୋଷେଇ।
ପ୍ରଭୁ ଲାଗିନି। ଏ ହାପି ବର୍ଥଡେ, ଲାଇକ୍ ହାପି ବର୍ଥଡେ ଟିକେ ଦବ। ଏ ସମସ୍ତେ।
ଭିଡିଓଟା ଆକାଡୁ କାଣା କରସନ୍? ଭିଡିଓଟା ଆକାଡୁ କଲେ କେନ ବି ଜଣା ପଡ଼ବା।
ସୁତି କାଟିବ ପରା। ଆସ ସମସ୍ତେ ରେଡି।
ଏ କେକ୍ ଟିକେ ଦେଖେଇ ଦିଅ। ଭାଉଜ ସରପ୍ରାଇଜ ଦେଇଛ। ସୃତି, ଯିବା, ହେନ୍ତା। କ୍ୟାଣ୍ଡେଲ ନା ଲଗ।
ମୋ କ୍ୟାଣ୍ଡେଲ ନା।
ତୁଇ ନା କାଟୁ। ତୁଇ ନା କାଟୁ।
ନାଇଁ ଭୋଗ।
Three. Happy birthday କହ।
କହିଦେ ମା, ହାପି ବର୍ଥଡେ। କେକଟା ଫଟୋ ଉଠେଇ ଦବ ରେ।
ବାପାକେ ଟିକେ କହିଦେବୁ।
ବାପାକୁ ମୁଣ୍ଡିଆଟେ ମାରିଦେ। ବାପାକୁ ମୁଣ୍ଡିଆଟେ ମାରିଦେ।
ଶିବା ଉଠେଇଛି ବୋଧେ।
ଇଜ୍ଜତ ବର୍ବାଦ, ହେନୁ ଇଜ୍ଜତ ବର୍ବାଦ। ବାପାକୁ ଦେ, ବାପାକୁ ଦେ। ତମେ
Happy birthday.
ହେଟା କି ଚାଟି ଯିବା।
ସେ ନି ଖାଏ। ହଁ, ଉଠା ରେ ଏଟା। ଫଟୋ ଉଠ ରେ।
ଓ ସବୁ ଖାଇ ଦଉଛେ, ତାଙ୍କୁ ନାଇଁ।
କେକ୍। ଆଇଁଷ ନାଇଁ ତ?
ନାଇଁ, ନାଇଁ, ହଁ।
ଆଜି
ପୁରା ପିଓର ଭେଜ ବାଲା ଏଟା। ହେନୁ ଖାଲି ଆମେଜିଂ ବେକରୀର ଭେଜ ହିଁ ଭେଜ।
ହଁ, ନିଅ, ଆଣ।
ଅଣ୍ଡା ହିଁ ନାଇଁ ୟୁଜ କରେ ସେ।
ସତେ?
ତମେ ନାଇଁ ଜାନି କାସ୍ ତ? ଆମେଜିଂ ବେକରୀର ସବୁ ଭେଜ ହିଁ ଭେଜ।
ବୁଆ।
ଏଇ।
ପଳେଇ ଯିବା ସେ ତନିକେ, ସେ ନାଇଁ ଗଲା।
ଦାଦା କି ଟିକେ, ଦାଦା, ବଡ଼ମା କି ଟିକେ
350 ଟଙ୍କା ଷ୍ଟାର୍ଟିଂ ଅଛି।
ଏ
ପାଇନାପଲ, ପାଇନାପଲ।
ମୋ ସବୁ ଫେଭରେଟ
ଏଟା ଆସବେ କହୁଥିଲି।
ଭାଉଜ ବ୍ୟସ୍ତ।
ଦାଦା ବାର୍ଥଡେ ମାନେ ଦାଦା ବ୍ୟସ୍ତ ନାଇଁ, ଭାଉଜ ବ୍ୟସ୍ତ।
ଯେ ସେ ଦାଦାଟା ଆଜି ଦେଖା ନାଇଁ ଯିବା କେନ୍ତା?
ସେ ଦାଦା ତ ଲୁଚି ଯାଇଛି। କିଏ କାଟିକି ନେଇଯିବ। ହେଇଗଲା ନା? ଏଟା ବଜା ବାଲାଟା ତ ସେଥିପାଇଁ ବାହାରେ ଖାଇବା ପାଇଁ ଦିଆହେଇଛି।
ଠିକ ସେ କର, ଠିକ ସେ କର।
ଖୁସି ଏଟା କମେଡି ଆକ୍ଚୁଆଲି ହେବ ନା। ଏବେ କୁଆଡ଼େ ପଳଉଛ ଏବେ? ଏଇଠି ରଖ, ଏଇ ଡବାରେ ଦେଇଥାଏ ତ ଦିଅ, ଏଇ ଡବାରେ ରଖିଦିଅ। ଏଇଠି, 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 ଏ କାର୍ଟୁନଟେ ଦିଅ। ଆଉ ଥରେ ରିଟର୍ନ ଯିବ। ସେ ପେଟ ଫୁଲ ଲାଗିନାଇଁ ରେ? ହଁ? ଶିବାର ତାହେଲେ ପେଟ ଫୁଲ ହେଇନି ନା, ପେଟର ଫିଲ୍ମ ଦେଖା ହଉଛି। ଏ ମା, ରଖ, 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 ରଖ। ଏ ତମକୁ ଗିଫ୍ଟ ଦେଇଛି ସେ, ତମେ ଆଣିଦେନ ନା? ନା ସୃତି? ପଦ୍ମିନୀ ଆଉ ସରସ୍ୱତୀ ଉଠିବ। ପଦ୍ମିନୀର ବର୍ତ୍ତମାନ ଦେଖନ୍ତୁ, ପେଟ ଫୁଲେଇନି ଏତେବେଳେ ଲାଗେ। ଆଉ କେତେ ଖାଇବ ଆଉ? ଏଇଟା ବି ଖାଇସାରିଲା ପରେ ଫ୍ରୁଟି ପିଇବ? ଏଇଟା ଖାଇଲା ପରେ ଫ୍ରୁଟି ପିଇବ କି? ତ ଦେଖନ୍ତୁ, ଫାଇନାଲି ଆମର ବାର୍ଥଡେ ସେଲିବ୍ରେସନ୍ ସରିଗଲା। ଆଉ ବାପାଙ୍କର ବାର୍ଥଡେ ଥିଲା, ତ ଆମର ନଣନ୍ଦ ମହାଶୟ ତାଙ୍କର ସରିନି, ଆଉ ମୋତେ ଦଉନାହାନ୍ତି, ଏକା ଏକା ଖାଇଦେବ। ଆଉ ସୃତି ତ ଗୋଟେ ବ୍ୟସ୍ତ ପୁରା ତାର।
ବର୍ତ୍ତମାନ ଏବେ ଭାଉଜଙ୍କ ପଲାଉ ହେଇଯିବ। କେତେ ରାତି ଟାଇମରେ ଏତେ ତ କେତେ ଖାଇବ?
ନାଇଁ, ବୋଉ ଖାଇ ଦେଖନ୍ତୁ ମୋ ପଲଉ ଆଜି କେମିତି ହେଇଛି।
କଲରଟା ତ ଭଲ ଦେଖାଯାଉଛି।
ପ୍ଲେନ୍ ବନେଇଦେବି। ଟମାଟୋ ଖଟା। ଆଉ ଇଏ ହେଲା ଓ ଆଉ କହୁଛି ଟିକେ ଓ ଆଉ କହୁଛି।
ୱାଓ।
କହିକି କହିବ।
ନାଇଁ, କରିବିନି ମୋରଟା। ବହୁତ ଭଲ ଲାଗବା କଥା।
ଏତେ ଟିକେ ଖାଇବେ ମୋ ମା ରାତି।
ଟିକେ କରିଦଉଛି।
ଦେଇ ଦେଇଥାଅ, ସେ ଖାଇଲେ ଖାଇବେ।
ବୋଉ କରିବ ଟିକେ, ହଁ। ଆମେ ଗୋଟେ ଖାଇବୁ। ତମେ ହେଲେ ଗୋଟେ ଆଉ ରୁଟି କରିବ ମାମୁଁ ଘର।
ଏବେ ଆଉ ରୁଟି କମି, ଏଇଟା ଖାଇଦିଏ ଆଉ ଡବଲ ଲାଗି।
ହବନି ଟିକେ ନହେଲେ
ନହେଲେ
ଆଉ କରିଦେଲେ ହେଇଯିବ। ହେଇଯିବ କଣ ହୁଁ ଆମେ